କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ଆଇଲି ଗ୍ରାମରେ ଚୁଲି ନିଆଁରେ ପୋଡ଼ି ହୋଇ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ସୂଚନା ମତେ ଆଇଲି ଗ୍ରାମର ଧନୁର୍ଜୟ ରାଉତଙ୍କ 4 ବର୍ଷର ଶିଶୁକନ୍ୟା ବୁଧବାର ସକାଳେ ଘର ବାରଣ୍ଡାରେ ଥିବା ଏକ ଚୁଲିରେ ଥିବା ନିଆଁରେ ଅସାବଧାନତା ଯୋଗୁଁ ନିଆଁରେ ପୋଡ଼ି ଗୁରୁତର ହେବା ପରେ ପରିବାର ଲୋକେ କୋକସରା ମେଡିକାଲରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଶିଶୁର ଅବସ୍ଥା ଜଟିଳ ଥିବାରୁ ଡକ୍ଟର ତାକୁ ବୁର୍ଲା ମେଡିକାଲକୁ ଉଚ୍ଚତର ଚିକିତ୍ସା ପାଇଁ ରେଫର କରିଥିଲେ। ଶିଶୁକୁ ବୁର୍ଲା ନେଉଥିବା ବାଟରେ ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ମୃତ ଶିଶୁର ଶବକୁ ପରିବାର ଲୋକେ ଗାଁକୁ ଆଣିଥିବା ବେଳେ ଶିଶୁର ଦୁଃଖଦ ମୃତ୍ୟୁରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି।
ହଁ ଆଜ୍ଞା, ତାର୍ ଝିଅ କାଲି ରୋଷେଇ କଲା ବେଲକେ ସେ ଛୁଆଟା କେନ୍ତା ନିଆଁ ଲାଗିଗଲା ତାର୍ ସେ ରୋଷେଇ ଶାଲରେ। ଆଉ ତାକେ କିଛି ନେଲେ ବି 80-90% ପୁରା ଜଳି ଯାଇଥିଲା ଆଜ୍ଞା। ତାପରେ ତାକେ ଫାଷ୍ଟ କୋକସରା ମେଡ଼ିକାଲ ନେଲେ। କୋକସରା ମେଡ଼ିକାଲରୁ ସେନୁ ରେଫର୍ କରିଦେଲା ପରେ ଭବାନୀପାଟଣା ନେଲା। ଭବାନୀପାଟଣାରୁ ଫେର୍ ରାତିରେ ରେଫର୍ କଲା, ବୁର୍ଲା ନଉଥିଲା ଆଜ୍ଞା। ରାସ୍ତାରେ ସେ ଦେହାନ୍ତ ହେଇଗଲା। ଆରୁ ସେ ତ ଛୋଟ ଛୁଆ ଗୋଟେ ଖରାପ ହେଇଗଲା। ତାର ଛୁଆ ମାନକେ ନେଇକରି ସେ ବଞ୍ଚୁଥିଲା ଆଜ୍ଞା। ତାର ଜମି ବାଡ଼ି କିଛି ନାଇଁ ଆଜ୍ଞା, ଗରିବ ଲୋକ। ତାକେ ସରକାରର କିଛି ସହାୟତା ଗୋଟେ ମିଳିଲେ କିଛି ଗୋଟେ ତାର ଏଇଟା ହେତା। ସେଥିର୍ଲାଗି ସରକାର କିଛି ଗୋଟେ ତାକେ ସହଯୋଗ କରନ୍ତୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।